ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଜିଲ୍ଲା ସାଲେପୁର ବିକଳାନନ୍ଦ କର ଆଇଟିଆଇ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ସାଲେପୁର ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ବିକଳାନନ୍ଦ କର ଟ୍ରଷ୍ଟର ଟ୍ରଷ୍ଟି ପ୍ରଶାନ୍ତ କର, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 50 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ପାଖାପାଖି 50 ୟୁନିଟ୍ ରକ୍ତଦାନ କରିଥିଲେ। କଟକ ବ୍ଲଡ ବ୍ୟାଙ୍କର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। କରୋନା ମହାମାରୀ ସମୟରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଟ୍ରଷ୍ଟର ଟ୍ରଷ୍ଟି ସୂଚନା ଦେଇଛନ୍ତି।
ରକ୍ତଦାନ ଶିବିର କରିଛନ୍ତି, ଆଭିମୁଖ୍ୟ କ'ଣ ରହିଛି?
ରକ୍ତଦାନ ଶିବିର ତ ସବୁବେଳେ ହୁଏ, ଏଇଟା ନୂଆ କଥା କିଛି ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ କରୋନାର ସମୟ, କୋଭିଡ଼-19ର ଯେଉଁ ସମୟରେ ରକ୍ତର ବହୁତ ଅଭାବ ଦେଖାଦେଉଛି। ତେଣୁ ଏଇଟା ଗୋଟେ ସ୍ପେସିଆଲି ଆୟୋଜନ କରାଯାଇଛି। ବର୍ଷକୁ ଆମର ତିନିଥର ରକ୍ତଦାନ ଶିବିର ହୁଏ। ଏଇଟା ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ଏଇଟା ହେଇଛି। ଆର 4 ମାସ ପୂର୍ବରୁ ଥରେ ହେଇଥିଲା, ପୁଣି 4 ମାସ ପରେ ଆଉ ଥରେ ହେବ। ଆମେ ରଖିଛୁ 60 କଲେକ୍ସନ୍ ହେଇପାରିବ ବୋଲି ଆମେ ଆଶା ରଖିଛୁ, ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।